ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ପୁଣି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି ତରଫରୁ, ଯେଉଁଠାରେ କି ପୋଷ୍ଟ ରହିଛି ୱାର୍ଡ଼େନ୍ ଏବଂ ଚପରାଶି। ତ ଏଥିପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଆପଣ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ପ୍ରୋସିଜିଓର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି ତରଫରୁ। ତ ସେଠାରେ ପଦବୀ ରହିଛି ୱାର୍ଡ଼େନ୍ ଏବଂ ଚପରାଶି ତଥା ଝାଡ଼ୁଦାର। ତ ୱାର୍ଡ଼େନ୍ ପାଇଁ ପଦବୀ ରହିଛି ଗୋଟିଏ ଏବଂ ଚପରାଶି ତଥା ଝାଡ଼ୁଦାର ପାଇଁ ରହିଛି ଗୋଟିଏ। ତ ମୋଟାମୋଟି ଭାବରେ ଦୁଇଟି ପଦବୀ ଖାଲି ପଡ଼ିଛି। ତ ୱାର୍ଡ଼େନ୍ ପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ, ଯେଉଁଥିରେ ହେଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ ବିଇଡ଼ି ଟ୍ରେନିଂ ନେଇଥିବା ଦରକାର। ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନ ରୁହନ୍ତି, ତାହେଲେ ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ମାନଙ୍କୁ ଚାନ୍ସ ଦିଆଯିବ। ତା ସହିତ ଯଦି ଏଜ୍ କଥା କହିବା, ଏଜ୍ ରହିଛି 30ରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେକେଣ୍ଡ ରହିଛି ଚପରାଶି। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ଯଦି ଦଶମରୁ ଅଧିକ ବି ଆପଣ ପଢ଼ିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଏଥିପାଇଁ ମଧ୍ୟ ଏଜ୍ ରହିଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଯଦି ଦରମା କଥା କହିବା, ତାହେଲେ ୱାର୍ଡ଼େନ୍ ପାଇଁ ଦରମା ରହିଛି ଯାହାକି 11,500 ଟଙ୍କା ଏବଂ ଚପରାଶି ତଥା ଝାଡ଼ୁଦାର ପାଇଁ ସାଲାରୀ ରହିଛି 5200 ଟଙ୍କା। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ୱାର୍ଡ଼େନ୍ ପାଇଁ ରହିଛି ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ ଏବଂ ଚପରାଶି ପାଇଁ ରହିଛି ଆପଣଙ୍କର ଯେଉଁ 10th mark ରହିଛି, 10th ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ତା ସହିତ ଆପଣଙ୍କୁ କେମିତି ଆବେଦନ କରିବେ, ଏଠି ଦେଖିପାରୁଥିବେ ଗୋଟିଏ ଦରଖାସ୍ତ ରହିଛି, ଆବେଦନ ଫର୍ମ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଥିରୁ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ ଏବଂ ଏହାକୁ ଫିଲ୍ଅପ୍ କରିବେ। ତା ସହିତ ଏଠି ଆପଣଙ୍କର ଡକୁମେଣ୍ଟ ରହିଛି, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତିନୋଟି ପାସପୋର୍ଟ କଲର୍ ଫଟୋଗ୍ରାଫ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ତା ସହିତ ଆପଣଙ୍କର ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ କିମ୍ବା ବିପିଏଲ୍ କାର୍ଡ଼, ଯେକୌଣସି ଗୋଟିଏ ଡକୁମେଣ୍ଟ। ତ ଏସବୁ ଡକୁମେଣ୍ଟକୁ ଆଟାଚ୍ କରିବେ ଏବଂ ଆପଣଙ୍କୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଉ ସେଥିପାଇଁ ଆଡ୍ରେସ୍ ରହିଛି District Project Coordinator, SSA, Kalahandi. ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ତା ସହିତ ଏଥିପାଇଁ ଶେଷ ତାରିଖ ରହିଛି 9/11/2018, ଅର୍ଥାତ୍ ଆପଣ 9/11/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସଠିକ୍ ଠିକଣା।